ଛାଡ଼ିଲେ ସମୀର ରଞ୍ଜନ ଦାସ, ବିଜେପିରେ ଯୋଗ ଦେଲେ ସମୀର ଦାସ। ଏବେ କ'ଣ ହେବ ନିମାପଡ଼ାର ସମୀକରଣ? ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେ ଚର୍ଚ୍ଚାରେ ଆଜି ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିପାରିବା। କାରଣ ଗୋଟିଏ ପଟେ ବିଜେଡି ଛାଡ଼ିଲେ ସମୀର ରଞ୍ଜନ ଦାସ, ଅନ୍ୟପଟେ କିଛି ସମୟ ଭିତରେ ବିଜେପିରେ ମିଶିଲେ ମଧ୍ୟ। କିନ୍ତୁ ବିଜେଡି ଛାଡ଼ିକି ବିଜେପିରେ ମିଶିବାର ଏଇ ଯେଉଁ ସମୟ ଥିଲା, ଅବା କହିପାରିବା ଏଇ ଯେଉଁ ଦୀର୍ଘ ଦିନର ଗୋଟେ ଚର୍ଚ୍ଚା ଥିଲା, ସେ ଚର୍ଚ୍ଚା ଭିତରେ ଅନେକ କିଛି ଆମେ ଆଶା କରିଥିଲେ, ଅନେକ କିଛି ଆକଳନ କରୁଥିଲେ। ହୁଏତ ସମୀର ରଞ୍ଜନ ଦାସଙ୍କୁ ପୁଣି ଟିକେଟ୍ ମିଳିପାରେ, ଏକଥା ମଧ୍ୟ କୁହାଯାଉଥିଲା। କାରଣ ଯେଉଁଭଳି ଭାବରେ ଆମେ ଦେଖିଛେ ନିମାପଡ଼ାର ସମୀକରଣ କଥା କହିବା, ଦୀର୍ଘ ତିନି ତିନି ଥର ବିଧାୟକ ଭାବେ ସେ ଛିଡ଼ା ହୋଇଥିଲେ ବିଜେଡିରୁ। କିନ୍ତୁ ବଡ଼ କଥା ହେଉଛି, ଚଳିତ ଥର ଯେତେବେଳେ ତାଙ୍କୁ ଟିକେଟ୍ ନ ଦିଆଗଲା ଏବଂ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦିଆଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ସମୀର ରଞ୍ଜନ ଦାସଙ୍କ ଭିତରେ ଯେଉଁ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ତାଙ୍କ ଭିତରେ ଯେତିକି ଅସନ୍ତୋଷ ଥିଲା, ତାଙ୍କ କର୍ମୀମାନେ, ତାଙ୍କ ସମର୍ଥକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଭଳି ଥିଲା ଏବଂ ଯାହାର ଫଳସ୍ୱରୂପ ଆମେ ଦେଖିଥିଲେ ଶକ୍ତି ପ୍ରଦର୍ଶନ କରିଥିଲେ ସମୀର ରଞ୍ଜନ ଦାସ ଏବଂ ତାଙ୍କ ସହିତ ଯେଉଁ ହଜାର ହଜାର ସମର୍ଥକମାନେ ଏକାଠି ହେଇଥିଲେ, ହୁଏତ ସେଇଠୁ ଗୋଟେ ଆଭାସ ମିଳୁଥିଲା କି ଦଳର ନେତୃତ୍ୱ, ଦଳର ସୁପ୍ରିମୋ କିଛି ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନେଇପାରନ୍ତି କି, ସମୀର ରଞ୍ଜନ ଦାସଙ୍କୁ ପୁଣି ଥରେ ଟିକେଟ୍ ମିଳିପାରେ କି, ଏଭଳି ଅନେକ ପ୍ରକାର ଚର୍ଚ୍ଚା ଆକଳନ ଚାଲିଥିଲା। କାରଣ ନିମାପଡ଼ା କଥା ଯଦି କହିବା, ସମୀର ରଞ୍ଜନ ଦାସ ତାଙ୍କର ସମର୍ଥକ ଗୋଟେ ପ୍ରକାର ଯେଉଁ ଚର୍ଚ୍ଚା ହେଉଛି, ସେମାନେ ସମୀକରଣ ବଦଳାଇବାରେ କାଫି। ଅର୍ଥାତ୍ ସମୀର ରଞ୍ଜନଙ୍କ ପାଖରେ ଯେଉଁ ସମର୍ଥକମାନେ ଅଛନ୍ତି, ଯେଉଁ ବଳ ରହିଛି, ସେମାନେ ନିମାପଡ଼ାର ସମୀକରଣ ବଦଳାଇ ଦେଇପାରିବେ, ଏକଥା ନେଇ ଆକଳନ ହେଉଥିଲା। ଏବଂ ଏହି ଡର ମଧ୍ୟ ସମସ୍ତଙ୍କ ଭିତରେ ଥିଲା, ରାଜନୈତିକ ସମୀକ୍ଷକମାନଙ୍କ ଭିତରେ, କି ସମୀରଙ୍କ ସମର୍ଥକମାନେ ଭାରି ହେଇପାରନ୍ତି କି ବିଜେଡି ପାଇଁ। ଯେଉଁ ଦୃଷ୍ଟିରୁ ଆମେ କହିପାରିବା ବିଜେଡି ସୁପ୍ରିମୋ ହୁଏତ କିଛି ନିଷ୍ପତ୍ତି ନେବେ, ଏକଥା ମଧ୍ୟ କୁହାଯାଉଥିଲା। କିନ୍ତୁ ୟାରି ଭିତରେ ଆମେ ଦେଖିଲେ ଦଳର ସୁପ୍ରିମୋ କୌଣସି ନିଷ୍ପତ୍ତିରେ ପରିବର୍ତ୍ତନ କଲେନି। ଯାହାକୁ ପୂର୍ବରୁ ପ୍ରାର୍ଥୀ କରିଥିଲେ ଦିଲ୍ଲୀପ ନାୟକ, ସେ ହିଁ ପ୍ରାର୍ଥୀ ରହିଲେ। ଏବଂ ଯେତେବେଳେ ଆମେ ଦେଖୁଛେ ଆଗକୁ ତୃତୀୟ ପର୍ଯ୍ୟାୟରେ ନିମାପଡ଼ାରେ ଭୋଟ ପଡ଼ିବ, କିନ୍ତୁ ତା ପୂର୍ବରୁ ଆଜି ଯେତେବେଳେ ସମୀର ରଞ୍ଜନ ଦାସ ବିଜେଡିରୁ ଇସ୍ତଫା ଦେଲେ, ଗୋଟେ ହଇଚଇ ସୃଷ୍ଟି ହେଲା। କାରଣ ଚର୍ଚ୍ଚା ତ ଥିଲା ନିଶ୍ଚିତ ଭାବରେ, କାରଣ ଅସନ୍ତୁଷ୍ଟ ଥିଲେ ସମୀର ଏବଂ ଅସନ୍ତୁଷ୍ଟ ରହିବା ପରେ ହୁଏତ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଏକଥା ମଧ୍ୟ ଆମେ କହୁଥିଲେ। କିନ୍ତୁ ବଡ଼ କଥା କହୁଛେ, ସୁପ୍ରିମୋଙ୍କୁ ଯେତେବେଳେ ଇସ୍ତଫା ପତ୍ର ଦେଲେ ଏବଂ ଭିଡ଼ିଓ ବାର୍ତ୍ତାରେ ଇସ୍ତଫାର କାରଣ ମଧ୍ୟ କହିଲେ, ବିଜେଡି ନେତା ଆସ୍ଥା ହରାଇଥିବାରୁ ଦଳ ଛାଡ଼ିଥିବା ଦର୍ଶାଇଛନ୍ତି, ତା ସହିତ ଟିକେଟ୍ କଟିବାରୁ ଅସନ୍ତୁଷ୍ଟ ଥିଲେ ସମୀର, ଏକଥା ମଧ୍ୟ ସେ କହିଛନ୍ତି। ଚଳିତ ନିର୍ବାଚନରେ ଆମେ ଦେଖିଛେ ସେ ଟିକେଟ୍ ପାଇଲେନି ଏବଂ ତାପରେ ସମର୍ଥକମାନଙ୍କର ମେଳି, ଯେଉଁ ହଜାର ହଜାର ସମର୍ଥକଙ୍କ ସହିତ ଶକ୍ତି ପ୍ରଦର୍ଶନ କଲେ ସମୀର ରଞ୍ଜନ ଦାସ ଏବଂ ତାଙ୍କ ସମର୍ଥକମାନେ ବହୁବାର ଆମେ ଦେଖିଛେ ସୋସିଆଲ ମିଡିଆରେ କେତେ ଚର୍ଚ୍ଚା, ସୋସିଆଲ ମିଡିଆରେ ତାଙ୍କ ସମର୍ଥକଙ୍କର ଖାଲି ପ୍ରତିକ୍ରିୟା ମିଳିଲା ଯେ ସମୀର ରଞ୍ଜନ ଦାସଙ୍କୁ ପୁଣି ଥରେ ଟିକେଟ୍ ଦିଆଯାଉ। କିନ୍ତୁ ବଡ଼ କଥା ହେଉଛି, ଆମେ ଦେଖିଛେ ପୂର୍ବରୁ ନିମାପଡ଼ାର ଏକାଧିକ କର୍ମୀ ନେତା ସମସ୍ତେ ବିଜେଡି ଛାଡ଼ିଥିଲେ। ସମୀର ବିଜେଡି ଛାଡ଼ି ପାରନ୍ତି, ଏକଥା ଆମେ ମଧ୍ୟ ଅନୁମାନ କରୁଥିଲେ, ଆକଳନ କରୁଥିଲେ, ଚର୍ଚ୍ଚା କରୁଥିଲେ। ହୁଏତ ବିଜେଡି ଛାଡ଼ି ବିଜେପିରେ ମିଶି ପାରନ୍ତି, ଏକଥା ବି କୁହାଯାଉଥିଲା। କିନ୍ତୁ ସେ ସବୁର ପୂର୍ଣ୍ଣଚ୍ଛେଦ ଆଜି ପଡ଼ିଛି ଯେତେବେଳେ ସମୀର ରଞ୍ଜନ ଦାସ ବିଜେପିରେ ମିଶିଛନ୍ତି। କିନ୍ତୁ ବଡ଼ କଥା କହିବା ଯଦି, 2009ରେ, 2014ରେ, 2019ରେ ଲଗାତାର ବିଧାୟକ ଭାବେ ସମୀର ରଞ୍ଜନ ଦାସ ନିର୍ବାଚିତ ହୋଇଛନ୍ତି। ତେବେ 2019 ପରେ ଯେତେବେଳେ 2024ରେ ଚଳିତ ଥର ସମୀର ରଞ୍ଜନ ଦାସଙ୍କୁ ଟିକେଟ୍ ମିଳିନାହିଁ, ତାଙ୍କ ବଦଳରେ ଯାହାଙ୍କୁ ପ୍ରାର୍ଥୀ କରାଯାଇଛି, ଆମେ ଦେଖିଛେ ତାଙ୍କୁ ମଧ୍ୟ ନେଇ ଅନେକ କିଛି ଚର୍ଚ୍ଚା। ବିଜେପି ତରଫରୁ ଆମେ ଦେଖିଛେ ପ୍ରଭାତୀ ପରିଡ଼ା ଅନେକ କିଛି କହିଛନ୍ତି, ସମୀର ରଞ୍ଜନ ଦାସ ତାଙ୍କ ଦଳକୁ ଆସିଲେ ତାଙ୍କ ଦଳ ଆହୁରି ଶକ୍ତି ପାଇବ, ଏକଥା ମଧ୍ୟ କହିଥିଲେ। ଏବଂ ଏସବୁ ଭିତରେ ଯେତେବେଳେ ଆମେ ଦେଖୁଛେ ସମୀର ରଞ୍ଜନ ଦାସ ଗୋଟେ ଏପ୍ରିଲ ମାସ ପର୍ଯ୍ୟନ୍ତ ସମୟ ଦେଇଥିଲେ ସୁପ୍ରିମୋକୁ, ହୁଏତ ନିଷ୍ପତ୍ତିରେ ପରିବର୍ତ୍ତନ ହେଇପାରିଥାନ୍ତା, କିନ୍ତୁ ନିଷ୍ପତ୍ତିକୁ ପରିବର୍ତ୍ତନ କରିଲେ ନାହିଁ ବିଜେଡି ସୁପ୍ରିମୋ, ଯାହାର ଫଳସ୍ୱରୂପ ଆମେ ଆଜି ଦେଖୁଛେ ସମୀର ରଞ୍ଜନ ଦାସ ଦଳ ଛାଡ଼ିଲେ। କିନ୍ତୁ ବଡ଼ କଥା ହେଉଛି, 2006ରୁ ସେ ନିଷ୍ଠାର ସହିତ ଦଳ ପାଇଁ କାମ କରିଆସିଛନ୍ତି, ଏକଥା ସମୀର ନିଜେ କହିଛନ୍ତି। ଏବଂ ତଥାପି ଦଳ ତାଙ୍କ ଉପରେ ଭରସା କଲାନି, ତାଙ୍କ ଉପରୁ ଦଳ ଆସ୍ଥା ହରାଇଥିଲା ଏବଂ ଆଉ ଦଳରେ ରହିବାକୁ ସେ ସମୀଚୀନ ମନେ କରୁନାହାନ୍ତି ଏବଂ ସେଥିପାଇଁ ସେ ଦଳ ଛାଡ଼ିବାକୁ ଉଚିତ ମନେ କରୁଛନ୍ତି, ଏକଥା ସମୀର ରଞ୍ଜନ ଦାସ କହିଛନ୍ତି। ତା ସହିତ ସେ ନିଜେ କହିଛନ୍ତି, ନିମାପଡ଼ା ଗୋପ ବିଜେଡିରୁ ଆସ୍ଥା ହରାଇବା ପରେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏବଂ ଯଦି ସମୀର ରଞ୍ଜନ ଦାସଙ୍କ ବର୍ତ୍ତମାନ ଇସ୍ତଫାକୁ ନେଇ ଚର୍ଚ୍ଚା କରୁଛେ, ଯେତେବେଳେ ଇସ୍ତଫା ଦେଇସାରିଛନ୍ତି, ବିଜେପିରେ ମିଶି ସାରିଛନ୍ତି, କିନ୍ତୁ ବଡ଼ କଥା ତିନି ତିନି ଥର ବିଧାୟକ ଯେତେବେଳେ ରହିଛନ୍ତି, ତାଙ୍କର ଯେଉଁ ବିପୁଳ ସମର୍ଥକ, ହଜାର ହଜାର ସମର୍ଥକ, ସେମାନେ ବର୍ତ୍ତମାନ କେଉଁ ମୁହାଁ ହେବେ? କାରଣ ଯଦି କହିପାରିବା ନିମାପଡ଼ାର ଯିଏ ମୁଖିଆ ସମୀର ରଞ୍ଜନ ଦାସ, ଯାହାକୁ ତାଙ୍କ ସମର୍ଥକମାନେ ମୁଖିଆ ଭାବେ ଗଣନ୍ତି, ଯେତେବେଳେ ସିଏ ଦଳ ଛାଡ଼ିଛନ୍ତି, ଯେତେବେଳେ ସେ ବିଜେପିରେ ଯାଇଛନ୍ତି, ଏଇଠୁ ଗୋଟେ ଅନୁମାନ କରାଯାଉଛି ନିମାପଡ଼ାର ଯେଉଁ ପକେଟ ଭୋଟ ସମୀରଙ୍କର ରହିଛି, ଯେଉଁ ସମର୍ଥକଙ୍କର ଭୋଟ ରହିଛି, ତାହା ମଧ୍ୟ ବିଜେପି ଆଡ଼େ ଢଳିଯିବାର ସମ୍ଭାବନା ରହୁଛି। ଏସବୁ ଦୃଷ୍ଟିରୁ ବର୍ତ୍ତମାନ ନିମାପଡ଼ାର ସମୀକରଣ ବେଶ ଗୁରୁତ୍ୱ ବହନ କରୁଛି ରାଜ୍ୟର ରାଜନୀତି ପାଇଁ।